ଜଗନ୍ନାଥ। ଆଉ ଆମେ ଏବେ ଯାଉଛୁ ପ୍ରୋଗ୍ରାମ, ଲୁଣିସାହି ବାଟିରେ ପ୍ରୋଗ୍ରାମ ଅଛି ଆମର ଡମସାହି। ଆଉ ଆମେ ଏବେ ବର୍ତ୍ତମାନ ବାହାରିକି ପଳେଇ ଆସିଲୁଣି, ଅଧା ବାଟରେ ପହଞ୍ଚିଲୁଣି। ଆମେ ଆଜି ଡାଇରେକ୍ଟ ଜାଗାମୁଣ୍ଡକୁ ଯାଉଛୁ, କାରଣ ଆମ ଗାଁଠୁ ସେଇଟା ପାଖରେ। ତ ଜାଗାମୁଣ୍ଡକୁ ଯାଉଛୁ। ସବୁବେଳେ ମୋ ହଜବେଣ୍ଡ ଗାଡ଼ି ଚଲାଉଥିଲେ, ତ ମୁଁ ଆଜି ଟିକେ ସ୍କୁଟି ଚଲେଇକି ଯାଉଛି। ଆଉ ମୋତେ ଟିକେ ଆଜି ଇଚ୍ଛା ହେଲା ସ୍କୁଟି ଚଲେଇବା ପାଇଁ, ତ ମୋ ହଜବେଣ୍ଡକୁ କହିଲି ଆଜି ସ୍କୁଟିରେ ନେଇକି ଯିବା, ମୁଁ ବି ଟିକେ ଚଲେଇବି। ତ ଯାଉଛୁ, ଆଉ ସେଠି ପହଞ୍ଚିଲା ପରେ ସେଠାର ମାହୋଲ ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ବ୍ଲଗ୍ କରିବାକୁ ପୁଣି କହିବି ତମକୁ। ବର୍ତ୍ତମାନ ଆମେ ଜାଗାମୁଣ୍ଡରେ ପହଞ୍ଚିକି ବର୍ତ୍ତମାନ ମୋର ପେଣ୍ଟିଂ ବି ସରିଗଲାଣି। ଆଜି ଆମର ରାମ ଜନ୍ମ ବହି ଅଛି। ଆଉ ଆସିକି ଟାଇମ୍ ହେଲାନି ମୋତେ ବ୍ଲଗ୍ ବନେଇବା ପାଇଁ, ତ ସାଙ୍ଗେ ସାଙ୍ଗେ ଖାଇକି ଆସିକି ପେଣ୍ଟିଂ ହେଇଗଲି, ମାନେ ପେଣ୍ଟିଂ ଟାଇମ୍ ପଳେଇଲା। ବର୍ତ୍ତମାନ ଆମେ ବନ୍ଦାଣ ହେବାକୁ ଯିବୁ, କାରଣ ଏଇଟା ମାନସିକ ସେମାନେ ରାମ ଜନ୍ମ କରିବେ ଆଜି। ଆଉ ବନ୍ଦାଣକୁ ଏବେ ଜଷ୍ଟ ଆମେ ଯିବୁ। ଦେଖନ୍ତୁ, ପେଣ୍ଟିଂ ରୁମ୍ ଆମକୁ ଆଜି ଖୋଲା ମେଲାରେ ପେଣ୍ଟିଂ ରୁମ୍ ଦେଇଛନ୍ତି, ମାନେ କାନ୍ଥ ବାଡ଼ କିଛି ନାହିଁ ଏପଟେ, ଖାଲି ଉପରେ ପାଲ ପଡ଼ିଛି, ଆଉ କିଛି ନାହିଁ। ଆଉ ବର୍ଷା ପକେଇଲେ କ'ଣ କେମିତି କରିବା ଆମେ ଜାଣିପାରୁନୁ। ଆଉ ଇଏ ତ ଆମର ବାଇଆ ମୁଣ୍ଡିଆ ଲୋକ, ୟାଙ୍କର ଆଜି କ'ଣ ରୋଲ୍ ଅଛି ଆପଣମାନଙ୍କୁ ଦେଖିବି ୟୁଟ୍ୟୁବରେ। ମୁଁ ବନ୍ଦାଣରୁ ଆସିଲା ପରେ ଆପଣଙ୍କୁ ପେଣ୍ଟିଂ ରୁମ୍ର ମାହୋଲ ଦେଖେଇବି। ବର୍ତ୍ତମାନ ଆମ ନାଚ ଅଧା ଅଧି ହେଇଗଲାଣି, ଏବେ ଯଜ୍ଞ ସିନ୍ ଚାଲିଛି। ଆଉ ଆମର ହଜବେଣ୍ଡ ଏଇଠି ପେଣ୍ଟିଂ ହଉଛନ୍ତି। ଗାଇସ୍, ମୁଁ ତାଙ୍କ ଆଇବ୍ରୋଟା କରିଦେଇକି ଆପଣମାନଙ୍କ ସହ କଥା ହଉଛି। ଦେଖନ୍ତୁ ଗାଇସ୍, କହ।
ଭଗବାନ ଦର୍ଶକ ମତ ପ୍ରଥମେ ନମସ୍କାର। ଆଉ ଆଜି ତ ଆମର ରାମ ଜନ୍ମ ବହି ଚାଲିଛି, ବହୁତ ଭଲ ଭାବରେ ନାଟକଟି ଚାଲିଛି। ଆଉ ଆଜି ତ ଅଧିକାଂଶ ଲୋକ ନାହାନ୍ତି, ଭଲ ଲାଗୁନି ନାଚ କରିବାକୁ ବି। ଯାହା ବି କାହିଁକି ନା ଆସିଛୁ ମାନେ ଯେମିତି ହେଲେ ଆମର ରୋଲ ଆରମ୍ଭ ଆମେ ଦେଖେଇକି ଯିବୁ ରୋଲ କରିକି। ଆଉ ଏତିକି କହିବି, କାଜଲ ଦିଦି ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେମିତି ତରଙ୍ଗ ପରିବାରକୁ ଭଲ ପାଉଥିଲେ, ସେମିତି କାଜଲକୁ ବି ଭଲ ପାଆନ୍ତୁ, ଆଉ ଆମ ତରଙ୍ଗ ପରିବାରକୁ ସେମିତି ଭଲ ପାଆନ୍ତୁ। ଜୟ ବାବା ଗଡ଼ିଶ।
ଧନ୍ୟବାଦ। ଏପଟେ ଅଛନ୍ତି ଆମର କାହ୍ନା ଭାଇ, ତାଙ୍କ ମୁଖରେ କିଛି ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା କୁଡ଼ାରୀ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମର ଚାଲିଛି ନାଟକ ଡମସାଇ, ଯେ କି ଗୋଡ଼ିପଡ଼ା ନିକଟସ୍ଥ ଡମସାଇ। ତ ବହୁତ ସୁନ୍ଦର ଭାବରେ ନାଟକଟି ଚାଲିଛି, ରାମଜନ୍ମ ନାଟକ। ତ ଦର୍ଶକ ବି ଭଲ ଅଛନ୍ତି ଆଉ ସ୍ନେହ ମମତା ଭଲ ପାଇବା ଆଶୀର୍ବାଦ ଭରା କରୁଣା ଦୃଷ୍ଟି ବି ରଖୁଛନ୍ତି। ଆପଣମାନଙ୍କୁ ଆଶା ଯେ କି ଆପଣମାନେ ବି ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ କାଜଲ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ପ୍ରତି ବି ଏମିତି ସଦା ସର୍ବଦା ଆଶୀର୍ବାଦ ରଖନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।
ଧନ୍ୟବାଦ କାହ୍ନା ଭାଇ। ଆଉ ତ ଏବେ ଆମ ହଜବେଣ୍ଡ ଯାଇଛନ୍ତି ସିନ୍କୁ, ତାଙ୍କ ସିନ୍ ଆପଣଙ୍କୁ କିଛି ଦେଖାଉଛି। ବର୍ତ୍ତମାନ ମୋର କୌଶଲ୍ୟା ସିନ୍ ସରିଗଲାଣି। ଏବେ ଅହଲ୍ୟା ସିନ୍ ପାଇଁ ମୁଁ ଯାଉଛି, ମାନେ କଷ୍ଟ୍ୟୁମ୍ ଚେଞ୍ଜ କରିବି, ତାପରେ ଆପଣମାନଙ୍କ ସହ କଥା ହେବି। ସାର୍ ଆସିଗଲେ ସିନ୍ ସାରିକି। କିଛି କୁହ, କିଛି କୁହ, କିଛି କୁହ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣଙ୍କର ମୋଟ କଳାକାର ବୁବୁନା। ଆଉ ମୁଁ ତ ବର୍ତ୍ତମାନ ଏଇନେ ସିନ୍ ଆସୁଛି। ଆଉ କ'ଣ କହିବି, ଆମର ତ ରାମ ଗେଟଅପ୍ରେ ଜାଣିପାରୁଥିବେ କେଉଁ ରୋଲ୍ ଭୂମିକାରେ ଅଛି ମୁଁ। ଆଉ କ'ଣ କହିବି, ବିଶେଷ କିଛି କହିବାକୁ ମାନେ ଦେହରେ ଇଏ ନାହିଁ ଆଉ ପେସେନ୍ସ ନାହିଁ। ଆଉ ଏତିକି କହୁଛି, ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ମଧ୍ୟ। ଆଉ ଆପଣ ଏମିତି ଭଲ ପାଇବା ଦେଲେ ଆମେ ବି ଆପଣଙ୍କ ଇଏରେ କେତେ ବାଟ